ଏ ତୁଇ ବୁଝିଲୁ କି ଶୁଣୁ?
କହିଲୁ ଦେଖି।
ଏଇଠି ଆଜ୍ଞା ମୁଇଁ କାନସର ଗାଁର ଗଛାୟତ ସାହିରୁ।
କୋଉଠୁ?
ମୁଇଁ ଆଜ୍ଞା କାନସର ଗାଁର ଗଛାୟତ ସାହିରୁ ବାବୁଣ ଘରର ପୁଅ।
ସତେଇ ତୁଇ ରାତିରୁ ଆଇକି ଅଛୁ କି ଆଉ?
ଆଜ୍ଞା ମୁଇଁ କାନସର ଗାଁର ଗଛାୟତ ସାହିରୁ ଗଛାୟତର ପୁଅ ଆଜ୍ଞା। ଏନ୍ତୁରିଆ ଗାଁରେ ଆଜ୍ଞା ଯୋଉ ଗଛାୟତ ସାହିରୁ ମୁଇଁ ବଡ ଜଇଁ ଯେ। ହଁ, ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ। ମୋ ଘର ଆଜ୍ଞା କାନସର। ଏଇଠି ତମେ ଆପଣ କି ଆଣ୍ଠେଇ ପେଟେଇକି ଜୁହାର ହଉଛି ହୋ ସାହୁ ସାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ମା ସାନ୍ତାଣୀ ମାନେ କାହିଁ କୁଆଡେ ଦେଖାଯାଆନ୍ତି? ରୋଷେଇ କରିବାରେ ଧୁରନ୍ଧର, ଆଉ ରୋଷେଇ କରୁଥିବେ। ଆଉ ଏଇଟା କଣ ଆଇବେ କି? ଖାଲି ଯାହା ଭାଇମାନେ ବସିଥିବେ ଏଇଠି ଉପରେ ବସିକି ଖାଲି ମୁଟୁ ମୁଟୁ ଲଗୁଥିବ। ଆଉ ଯୋଉ ଖରା ସଡୁ ଆଇବ କି କହୁଛ? କାଲି କି ମନେ କରିଥିଲି ଇନ୍ଦ୍ର ଦେବତା ତ ଠିକ ଜାଗାରେ ମୋତି ଦଉଛି। ଆଉ ବତୁରି ଗଲା, ଆଇବ ବନ୍ଦ ହେଇଗଲା ଯେ ସକାଳ ହବ। ହଉ ସଡୁ, ସାହୁ ସାନ୍ତା କହିଥିଲି ଡେଙ୍ଗୁରା ଟିକେ ଲଗେଇଦବା। କଣ କରିବି ଆଜ୍ଞା? ସାହୁ ସାନ୍ତା କହିଥିଲେ ଯେହେତୁ ଦବା ପାଇଁ ଡେଙ୍ଗୁରା ଟିକେ ପିଇ ଖାଇକିନି ଶୋଇଥିଲି। କୁକୁର ମୁଟାର ଠିକ ଯାଉଛି ନୁଣିଆ ନୁଣିଆଟା। ଶଳା କୁକୁର ମୁତିଲେ କଣ ମିଠା ଲାଗିବ କି? କେ ନୁଣିଆ ନୁଣିଆ ଲାଗୁଛି। ହଉ, ମୁଁ ଟିକେ ଡାକିଦେବି, ତମେ ଟିକେ ଠୁକିଦବ। ଆଉ ହେ ସାହୁ ସାନ୍ତାଣୀ ମାନେ, ଶୁଣ ଶୁଣ ଶୁଣ। କି ଆଜି ଆମ ପାଇକି ସାହି ଗାଁର ବାଲି ସାହିରେ ପ୍ରଭୁ ଶନୀଶ୍ୱରଙ୍କର ପୂଜା ଉପଲକ୍ଷେ ଦଣ୍ଡ ନୃତ୍ୟ ହେବା ପାଇଁ ଯାଉଛି। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କର ଆମ କ୍ଲବ ଘର।